ସମସ୍ତଙ୍କୁ ବିନମ୍ର ସହ ନମସ୍କାର ଜଣାଉଛୁ ଏବଂ ଆମ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନସାଧାରଣଙ୍କୁ କିଛି ଜିନିଷ ଉପରେ ଆମକୁ ସବୁବେଳେ ସଜାଗ ରହିବାର ଅଛି। ଏବଂ ଆପଣ ସମସ୍ତେ ଜାଣିଥିବେ, ଆସିକାରେ ଯେଉଁ ବିଜୁ ଜନତା ଦଳର ନାଚୁ ଗୋଷ୍ଠୀ ବୋଲି ଗୋଟେ ଗୋଷ୍ଠୀ ଅଛି, ସେଇ ଗୋଷ୍ଠୀରେ କେବଳ ମଦୁଆ, ଡ୍ରଗ୍ସ ଖେଳାଳି, ଚୋର, ଡକାୟତ ଏବଂ ଗୁଣ୍ଡାମାନେ ସେ ଗୋଷ୍ଠୀକୁ ବନେଇଛନ୍ତି। ସେ ଗୋଷ୍ଠୀର ନାଁ ଦେଇଛନ୍ତି ସେମାନେ ନାଚୁ ଗୋଷ୍ଠୀ। ଏବଂ ତାଙ୍କର ମୂଳ ଉଦ୍ଦେଶ୍ୟ ରହୁଛି ଲୋକଙ୍କୁ କିପରି ଭାବରେ ଶୋଷଣ କରିବେ, ଲୋକଙ୍କୁ କିପରି ଭାବରେ ଗୁଣ୍ଡାଗିରି କରିବେ ଏବଂ ଲୋକଙ୍କୁ କିପରି ଭାବରେ ତଳିତଳାନ୍ତ କରିବେ, ତାହା ହିଁ ସେଇ ନାଚୁ ଗୋଷ୍ଠୀର ମୂଳ ଆଭିମୁଖ୍ୟ। ଏବଂ କିଛି ଦିନ ହବ ଆପଣ ସମସ୍ତେ ସୋସିଆଲ ମିଡିଆରେ ଦେଖୁଥିବେ, କାଳସଣ୍ଡପୁର ପଞ୍ଚାୟତକୁ ନେଇକି ବିଭିନ୍ନ ମିଥ୍ୟା ଅପପ୍ରଚାର ସେମାନେ ସୋସିଆଲ ମିଡିଆରେ ଚଲେଇଛନ୍ତି। ଏବଂ ଆପଣ ସମସ୍ତେ ଜାଣି ରଖିବା ଦରକାର କି ଯେଉଁ କାଳସଣ୍ଡପୁର ପଞ୍ଚାୟତରେ ଦୀର୍ଘ 24 ବର୍ଷ ଧରି କିଏ ଟିକେ ଟଙ୍କା ମଧ୍ୟ ଖର୍ଚ୍ଚ କରୁନଥିଲେ କିମ୍ବା କୌଣସି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରୁନଥିଲେ, ଆଜି ଆମ ସମସ୍ତଙ୍କର ଲୋକପ୍ରିୟ ମାନ୍ୟବର ବିଧାୟକ ଶ୍ରୀ ସରୋଜ କୁମାର ପାଢୀ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି କାଳସଣ୍ଡପୁର ପଞ୍ଚାୟତର ଆମ ଆଖପାଖରେ ଖର୍ଚ୍ଚ ହଉଛି। ତାକୁ ସେମାନେ ସହ୍ୟ କରିପାରୁନାହାନ୍ତି ଏବଂ ମାଛ ଯେପରି ପାଣିରୁ ବାହାରିଲେ ଛଟପଟ ହଉଛି, ଏଇ ବିଜୁ ଜନତା ଦଳ ଆସିକାରେ ସେପରି ଭାବରେ ଛଟପଟ ହଉଛି ଏବଂ ଆଗକୁ ବି ଏମିତି ଛଟପଟ ହେଇକି ତାଓ୍ଵା ଫ୍ରାଏ ହେଇଯିବେ ସେମାନେ। ସେମାନଙ୍କର ଅସ୍ତିତ୍ୱ 2024 ନିର୍ବାଚନରେ ଆସିକାରୁ ବିଜୁ ଜନତା ଦଳକୁ ତଡ଼ିପାର କରାଯାଇଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଆସିକାରେ ଏବେ ଶୂନ ଅଛି ଏବଂ ଆଗକୁ ଶୂନ ମଧ୍ୟ, କିଛି ତାଙ୍କର କୌଣସି ଅସ୍ତିତ୍ୱ ମଧ୍ୟ ରହିବନି। ଏଣୁ ସମସ୍ତ ଆସିକାର ଜନସାଧାରଣଙ୍କୁ ଏହି ପ୍ରତି ସଜାଗ ରହିବାର ଅଛି ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟ ଆସିକାରେ ଜାରି ରହିଛି, ତା ସବୁବେଳେ ସମସ୍ତେ ଜାଣି ରଖିବା ଦରକାର ଏବଂ ଆଗାମୀ ସମୟରେ କଣ କଣ ବିକାଶ ହେଇଛି, ତା ମଧ୍ୟ ଆମେ ବିସ୍ତୃତ ଭାବରେ ଆପଣ ସମସ୍ତଙ୍କୁ ଜଣେଇବୁ। ଏବଂ ଏଇ ନାଚୁ ଗୋଷ୍ଠୀଠୁ ଦୂରରେ ରୁହନ୍ତୁ, ତାଙ୍କଠୁ ସଜାଗ ରୁହନ୍ତୁ।